ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଜରାସିଂହା ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ୨ ମୃତ, ୩ ଗୁରୁତର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଜରାସିଂହା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଗତକାଲି ରାତିରୁ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ଥିଲେ। ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି।
ନୀଲାମ୍ବର ରାଉତ।
କାଣା ହେଇଛେ ଘଟଣାଟା?
ତା ଘଟଣା ବିଷୟରେ ତ ମୁଇଁ କିଛି ଜାଣି ନାଇଁ ପାରେ। ବାପା ଛେଲ୍ ଚରେଇ ଯାଇଥିଲେ। ଆର୍ ଛେଲ୍ ଚରାଲା ପିରିୟଡ଼ରେ ଦୁଇ ଚାରି ଲୋକଙ୍କ ସାଙ୍ଗେ ସେମାନଙ୍କର ସାଙ୍ଗେ ଗଣ୍ଡଗୋଳ ହେଇଛି। ଆର୍ ଘରକେ ପଲେଇ ଆସିଲେ। ଘରେ ଯେତେବେଲେ ପଲେଇ ଆସିଲେ, ଘରକେ ପଲେଇ ଆସିଲା ପରେ ସେମାନେ 20-25 ଲୋକ ଆସିକରି ଗେଟ୍ ଭାଙ୍ଗି ଭୁଙ୍ଗା ଦେଇକରି ଢୁକିକରି ସେମାନେ ମର୍ଡ଼ର କରିକରି ଏକା ସେମାନେ ଘରରୁ ବାହାରି କରି ଫେରାର ହେଉଥିଲେ।
ଆଜ୍ଞା।
ପାଞ୍ଚ ସାତ ଲୋକ।
ଆଜ୍ଞା, ତମ ବାପା ନା କାଣା କି?
ଧନମତ ରାଉତ।
ଆଚ୍ଛା, ହେଲେ ଆଗରୁ କିଛି ଶତ୍ରୁତା ଥିଲା କେଁ?
ପୂର୍ବ ଶତ୍ରୁତା ଆଗରୁ ଥିଲା ଅନ୍ୟମାନଙ୍କର ସାଙ୍ଗେ ସାହିପଡ଼ାର। ହେଲେ ଏଇଟା ଯେନ୍ମାନଙ୍କର ସାଙ୍ଗେ ଗଣ୍ଡଗୋଳ ହେଇଛେ, ଏମାନଙ୍କର ସାଙ୍ଗେ କେବେ ବି ମାନେ ଗଣ୍ଡଗୋଳ ନାଇଁ ହେଇଥି।
ତୁମ ଭାଇ ଭଉଣୀ କେତେଟା?
ଆମେ ଚାରି ଭାଇ ଭଉଣୀ, ତିନି ଭାଇ ଆଉ ଭଉଣୀ ଗୋଟେ।
ତମ ବଡ଼ ପିଲା ଆଜ୍ଞା?
ହଁ, ମୁଁ ବଡ଼ ପୁଅ।
ସୂଚନା ଅନୁସାରେ ଗତକାଲି ଜରାସିଂହା ଗାଁରେ ଜମି ପାଣି ଦିଆ ନିଆକୁ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଧନମତ ଟାଙ୍ଗିଆରେ ଚାଷ ଜମିରେ ଥିବା ହରିଜନପଡ଼ାର କର୍ଣ୍ଣ ସୁନା ଏବଂ ଶ୍ରୀପତି ବେଶ୍ରାକୁ ଆକ୍ରମଣ କରିଥିଲା। ଦୁଇ ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତନ୍ମଧ୍ୟରୁ ହସ୍ପିଟାଲରେ ଶ୍ରୀପତି ବେଶ୍ରାଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ହରିଜନପଡ଼ା ଲୋକେ ଉତ୍ତ୍ୟକ୍ତ ହୋଇ ବାହାରପଡ଼ାର ଧନମତ ରାଉତଙ୍କ ଘରେ ପାଲଟା ଆକ୍ରମଣ କରିଥିଲେ। ବିଭତ୍ସ ଭାବରେ ହତ୍ୟା କରିଥିବାରୁ ଧନମତ ରାଉତଙ୍କ ମୃତ୍ୟୁ ଘଟିଛି। ଦେଓଗାଁ ପୋଲିସ ଧନମତ ରାଉତଙ୍କ ଶବ ଉଦ୍ଧାର କରିଛି। ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରକୃତରେ କେଉଁ କାରଣରୁ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିଲା, ସେ ନେଇ ପୋଲିସର ପ୍ରତିକ୍ରିୟା ମିଳିବା ପରେ ହିଁ ତାହା ଜଣାପଡ଼ିବ। ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.